ହଁ ଆଜ୍ଞା।
ନିଶା ହେଇଯାଇଥିଲା।
ଝିଅ ମାଇକିନା ଝିଅ ପାଖରେ ଶୋଇପଡ଼ିଲେ।
ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଖବର ପାଇ ଘଟଣାସ୍ଥଳରେ ପୋଲିସ। ରାୟଗଡ଼ା ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାକୁ ଏକ 60 ବର୍ଷର ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ଗିରଫ ହେଲା 60 ବର୍ଷୀୟ ଅଭିଯୁକ୍ତ। ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ ଏ ଘଟଣା ଘଟିଛି। ଅଭିଯୁକ୍ତ ହେଲା ନରହରି ଦାସ। ଗିରଫ କରି ନେଲା ରାୟଗଡ଼ା ପୋଲିସ। ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଗତକାଲି ସନ୍ଧ୍ୟାରେ ଘର ବାହାରେ ଝିଅ ଖେଳୁଥିବା ସମୟରେ ନରହରି ଦାସ ଆସି ଝିଅ ସହ ଖରାପ ଭାବରେ ଛୁଇଁଥିଲା। ନରହରି ଦାସ ଆଜି ସକାଳେ ମଧ୍ୟ କୁନି ଝିଅ ସହ ଖରାପ ବ୍ୟବହାର କରି ପ୍ୟାଣ୍ଟ ଜିପ୍ ଖୋଲି ଦେଇଥିଲା। କୁନି ଝିଅ କାନ୍ଦି କାନ୍ଦି ଯାଇ ପରିବାର ଲୋକଙ୍କୁ ଜଣାଇଥିଲେ। ନରହରି ଦାସ ନିଶାସକ୍ତ ଅବସ୍ଥାରେ ଏଭଳି କରିଲେ ବୋଲି ନିଜେ ମାନିଥିଲେ। ସାହି ବାସିନ୍ଦା ଧରି ନିର୍ଥୁମ ମାଡ଼ ମାରିଥିଲେ। ଘଟଣାସ୍ଥଳକୁ ପୋଲିସ ଗାଡ଼ି ପହଞ୍ଚି ନରହରି ଦାସକୁ ଗିରଫ କରି ନେଇଥିଲେ।
ମୋ ବ୍ୟବହାର କେମିତି ମୁଁ ଜାଣିନି ଆଜ୍ଞା।
ହଁ।
ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନା।
ତୁ କ'ଣ କରୁଥିଲୁ ଜାଣିନୁ?
ନା।
ହଁ।
ନା।
ସେ କହୁଛି ପରା କ'ଣ ତାକୁ ମାନେ ଏ ଧରେ ସେ ଧରେ ବୋଲି କ'ଣ କହୁଥିଲୁ ବୋଲି କହୁଛୁ।
ନାଇଁ ଆଜ୍ଞା, ମୁଁ ସେତେବେଳେ ଭୁଲ କରିନି।
ଭୁଲ କରିବୁ?
ନା।
ଭୁଲ କରିନୁ ନା ଭୁଲ କରିଛୁ?
ନାଇଁ, କରିନି।
ଭୁଲ କରିନୁ?
ନା।
ତୁଇ କରିଛୁ, ତୁ କରିନୁ କହିବୁ, ରେଲୱେ ଲାଇନରେ ପକେଇଦେବି ତୋତେ ଟେକି ନେଇଯିବୁ। ହେଲା, ତୋତେ ନ କରିକିରି ପିଲାମାନେ ଦେଖିକିରି।
ତୁ ତ କରିନୁ, ଆଉ ସେ ଅଭିଯୋଗ କରୁଛି ଛୋଟ ଝିଅଟା ରାତିରେ କ'ଣ ତାକୁ ମିସବ୍ୟବହାର ଦେଖେଇଲୁ କ'ଣ?
ଆଜ୍ଞା, ମୁଁ ଜାଣିନି।
ତୁ ଜାଣିନୁ?
ନା।
କ'ଣ ନିଶା ହେଇଯାଇଥିଲା କି?
ହଁ।
ମଦ ନିଶାରେ କରବା କାମ।
ନିଶା ହେଇଯାଇଥିଲା କି?
ହଁ ଆଜ୍ଞା।
ନିଶା ହେଇଯାଇଥିଲା।
ଝିଅ ମାଇକିନା ଝିଅ ପାଖରେ ଶୋଇପଡ଼ିଲେ।
ବାହା ହେଇଛ କି ନାଇଁ? ବାହା ହେଇଛ ନା ନାଇଁ?
ହଁ।
ଦୁଇଟା ମାଇକିନା ଆଜ୍ଞା।
ମାଇକିନା ଅଛି?
Double double.
ହଁ?
ଡବଲ।
ଆଉ ମାଇକିନା ଥାଇକିରି ସେ ଛୋଟ ଛୁଆ ସହିତ ଏଇଭଳିଆ ବ୍ୟବହାର କେମିତି କଲୁ?
ମୁଁ ଜାଣିନି ଆଜ୍ଞା।
ବୋଲେ ଜାଣିନ ବୋଲେ କ'ଣ ଜାଣିନ? କ'ଣ ପାଇଁ ଜାଣିନ? ମାନେ ନିଶାରେ ନିଶା
ଏତେ ବଡ଼ ଭୁଲ କରିଛି କ'ଣ ମୁଁ ବି ଜାଣିନି ଆଜ୍ଞା।
ଓ, ଏତେ ବଡ଼ ଭୁଲ କରୁଛୁ ଜାଣିନୁ?
ନା।
ଦଣ୍ଡ ନେବ।
ଏବେ ଜାଣିବୁ ନାଇଁ କି?
ଏଇନା ନେବ ମାମ୍ପ।
ଏବେ ଜାଣିବୁ ନା?
ଆଇନ ଦେବ ତମକୁ ଦଣ୍ଡ।
ହଉ, ଠିକ ଅଛି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।